ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ କଟକର ତିନି ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ପ୍ରତାପ ଜେନା ନବୀନଙ୍କ ପ୍ରକୋଷ୍ଠରେ ଉପସ୍ଥିତ ହୋଇଛନ୍ତି। ଏମାନଙ୍କ ସହ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଅଛନ୍ତି। କଟକ ମହାନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପରାଜୟ ନେଇ ଦାମଙ୍କ ମତ ଓ ଭୂତ ଉପାଖ୍ୟାନ ପ୍ରସଙ୍ଗରେ ନବୀନ ଏମାନଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ କଟକର ତିନି ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ପ୍ରତାପ ଜେନା, ସେମାନେ ତିନି ଜଣ ଯାକ ନବୀନଙ୍କ ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। କଟକ ମହାନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପରାଜୟ ନେଇ ଦାମଙ୍କ ମତ ଓ ଭୂତ ଉପାଖ୍ୟାନ ପ୍ରସଙ୍ଗରେ ନବୀନ ଏମାନଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଛି। ତିନି ବିଧାୟକ ଏବଂ ମନ୍ତ୍ରୀ ସେମାନେ ଅଲଗା ଅଲଗା ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିବା ସୂଚନା ମିଳୁଛି ଏବଂ ଏମାନଙ୍କ ଭିତରେ ଯାହା ରହିଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଦାମଙ୍କ ଯେଉଁ ମତ ରହିଛି ଏବଂ ଭୂତ ଉପାଖ୍ୟାନ ନେଇଛି ରହିଛି, ତା ଉପରେ ହିଁ ବିଶେଷ ଭାବରେ ଆଲୋଚନା ଚାଲିଛି। ଦାମଙ୍କ ଭୂତ ଉପାଖ୍ୟାନକୁ ନେଇ ବିଜେଡି ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଥିଲା ଏବଂ ବିଜେଡିର ଯେଉଁ ନେତାମାନେ ଅଛନ୍ତି, ମୁଖପାତ୍ରମାନେ ଅଛନ୍ତି, ସେମାନେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଦାମଙ୍କୁ ସମାଲୋଚନା କରିଛନ୍ତି। ସେମାନେ କହିଥିଲେ ଯେ ଏଭଳି ମତ ଦେବା ଦାମଙ୍କ ପାଇଁ ଠିକ୍ ନୁହେଁ। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ତିନି ବିଧାୟକ ଏବଂ ମନ୍ତ୍ରୀ ଦାମୋଦର ରାଉତ ଅଛନ୍ତି, ତ ଆପଣ କେଉଁ ନଜରରେ ଦେଖୁଛନ୍ତି ଏ ବୈଠକରେ କ'ଣ ନିଷ୍କର୍ଷ ବାହାରିବ? ଯେଭଳି ଭାବରେ ଆମେ ଦେଖୁଛେ ଯେ ଦାମଙ୍କୁ କିଛି ନେତା, ବର୍ତ୍ତମାନ କିଛି ବିଧାୟକ ମଧ୍ୟ ବିରୋଧ କରୁଥିବା ଦେଖାଯାଉଛି, ତ ଏଇ ନିଷ୍କର୍ଷ କ'ଣ ବାହାରିବ ଏଇ ଆଲୋଚନାର?
ଲକ୍ଷ୍ମୀଧର, ଦେଖନ୍ତୁ, ଆଲୋଚନାର ନିଷ୍କର୍ଷ କ'ଣ ବାହାରିବ ସେ ଆଲୋଚନା କରିବା ପୂର୍ବରୁ ମୁଖ୍ୟ କଥା ହେଉଛି ଯେ କେଉଁ ପୃଷ୍ଠଭୂମିରେ, କେଉଁ ଘଟଣାରେ ଏମିତି ଏକ ଘଟଣାକ୍ରମ ଘଟିଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ବିଚାରପତି ଆସନରେ ଏବଂ ଦୁଇ ବାଦୀ ପ୍ରତିବାଦୀ, ଯେମିତି ଆମେ କୋର୍ଟରେ ଦେଖୁଛେ ଯେ ଦୁଇ ପକ୍ଷ ସେମାନଙ୍କର ମତ ରଖନ୍ତି, ତାପରେ ବିଚାରପତି ତାଙ୍କର ଚୂଡ଼ାନ୍ତ ରାୟ ଶୁଣାନ୍ତି, ତ ଠିକ୍ ସେମିତି କିଛି ପ୍ରସଙ୍ଗ ବର୍ତ୍ତମାନ ଘଟିଛି ବୋଲି କୁହାଯାଇପାରିବ। କାରଣ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି, ବିଶେଷ କରି ଦାମ ରାଉତଙ୍କୁ କେନ୍ଦ୍ର କରି ଏତେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ଭିତରେ ଆଜି ଦାମୋଦର ରାଉତ ଏବଂ କଟକର ତିନି ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଏବଂ ପ୍ରତାପ ଜେନା, ଏମାନେ ଭିନ୍ନ ଭିନ୍ନ ଭାବରେ ତାଙ୍କୁ ଭେଟିବା, ଦୁଇଟି କଥା ଉଠିପାରେ। ହୁଏତ ବିଧାୟକମାନେ ଦାମଙ୍କ ବିଷୟରେ ଫେରାଦ ହେଇଥାଇପାରନ୍ତି, ଯାହାଫଳରେ ଦାମଙ୍କୁ ନୋଟିସ୍ କରିଥାଇପାରନ୍ତି ନବୀନ ପଟ୍ଟନାୟକ ଯେ ଆସିକି ହାଜର ହେବା ପାଇଁ, ନିଜର ମତ ରଖିବା ପାଇଁ। ଏକଥା ବି ହେଇଥାଇପାରେ ଯେ ଦାମଙ୍କର ଭୂତ ଉପାଖ୍ୟାନ, କଟକରେ ଅନିତା ବେହେରା ମେୟର ଥିଲେ, ତାଙ୍କର ହାରିବା ପରେ ଯେଉଁ ଉପନିର୍ବାଚନ ହେଲା ସେଥିରେ ବିଜେଡିର ପରାଜୟ, ଏସବୁ ଆଧାରରେ ଏବଂ ନେତାଙ୍କ ଭିତରେ ତୁ ତୁ ମେ ମେ ଏବଂ ଖୋଲାଖୋଲି ପରସ୍ପର ବିରୋଧରେ ମତ ମନ୍ତବ୍ୟ ଦେବା ନବୀନଙ୍କୁ ବାଧିଥାଇପାରେ ବା ନବୀନ ପଟ୍ଟନାୟକ ନିଜ ଆଡୁ କଟକର ଏ ତିନି ବିଧାୟକ ଏବଂ ଦାମୋଦର ରାଉତ ଏମାନଙ୍କୁ ଡାକିଥାଇ ପାରନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ରଜ ପରେ, ଆଉ ହୁଏତ 2-4 ଦିନ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଆଉ ଏବଂ ହଠାତ୍ ଏହି ପରିସ୍ଥିତିରେ ଯେ ଦାମୋଦର ରାଉତଙ୍କୁ ଡାକିବା ଏବଂ ଦାମୋଦର ରାଉତଙ୍କ ପ୍ରତି କୁଆଡ଼େ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ବାହାରେ ହେଇଛି, ସାଧାରଣ ହେଇଛି, ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର କାହାକୁ ମନ୍ତ୍ରୀ ରଖିବେ କାହାକୁ ନ ରଖିବେ, ସେ ଆଧାରରେ ଦାମୋଦର ରାଉତଙ୍କୁ ଡକାଯିବା ଏବଂ ତିନି ବିଧାୟକ ତାଙ୍କର ବିରୋଧୀ ବୋଲି ବର୍ତ୍ତମାନ ସମୟରେ ଯାହାକୁ ଜଣାଶୁଣା ବା କୁହାଯାଉଛି, ଏବଂ ଏ ପରିସ୍ଥିତିରେ ଦାମଙ୍କର ଭୂତ ଉପାଖ୍ୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ବିଷ୍ଣୁ ଦାସଙ୍କୁ, ପ୍ରତାପ ଜେନାଙ୍କୁ, ଦେବାଶିଷ ସାମନ୍ତରାୟଙ୍କୁ ତିନି ଭୂତ ବୋଲି କହିଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ମୀଧର ମନେ ପକାନ୍ତୁ ଯେ ପାରାଦୀପ ରାଜନୀତି, କାରଣ ଦାମୋଦର ରାଉତ ଯେଉଁ ଡିଲିମିଟେସନ ହେଇଥିଲା, ପୁନଃ ନିର୍ଦ୍ଧାରଣ ହେଇଥିଲା, ସୀମା ପୁନଃ ନିର୍ଦ୍ଧାରଣ, ତାପରେ ପାରାଦୀପକୁ ନିଜର ରାଜନୈତିକ କର୍ମକ୍ଷେତ୍ର ଭାବରେ ବାଛି ନେଇଛନ୍ତି ଦାମୋଦର ରାଉତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁଆଡ଼େ ଦେବାଶିଷ ସାମନ୍ତରାୟ ପରବର୍ତ୍ତୀ ସମୟରେ ଏଇ ଆସନ ଉପରେ ନଜର ପକାଇଥିବା କଥା ଚର୍ଚ୍ଚା ହେଉଛି। ଦାମ ଏକଥା ନିଜେ ବାରମ୍ବାର କହୁଛନ୍ତି। ତାଙ୍କର କହିବା କଥା କଟକରୁ ରାଜନୀତି କରୁଥିବା ଦେବାଶିଷ ପାରାଦୀପ ଆସନ ଉପରେ ନଜର ପକାଉଛନ୍ତି, ହୁଏତ 2019 ନିର୍ବାଚନ ବେଳକୁ ଦାମୋଦର ରାଉତଙ୍କୁ ଟିକେଟ୍ ଦିଆଯାଇ ନପାରେ, ହୁଏତ ତା ପୂର୍ବରୁ ତାଙ୍କଠାରୁ ମନ୍ତ୍ରୀପଦ ଛଡ଼େଇ ନିଆଯାଇପାରେ ଏବଂ ହୁଏତ ଦେବାଶିଷ ସାମନ୍ତରାୟଙ୍କୁ ପାରାଦୀପରେ ରାଜନୈତିକ ଥଇଥାନ କରାଯାଇପାରେ, ଯାହା ଦାମବାବୁ ଏ ଆଶଙ୍କା କରୁଛନ୍ତି ଏବଂ ଏ ଆଶଙ୍କା ଆଧାରରେ ସେ ବିଭିନ୍ନ ସମୟରେ ଦେବାଶିଷ ସାମନ୍ତରାୟଙ୍କୁ କଠୋର ସମାଲୋଚନା ମଧ୍ୟ କରିଛନ୍ତି। ଆସିଲା ପ୍ରତାପ ଜେନାଙ୍କ କଥା। ବିଭିନ୍ନ ସମୟରେ ପ୍ରତାପ ଜେନାଙ୍କୁ ମଧ୍ୟ ସମାଲୋଚନା କରାଯାଇଛି ଏବଂ ଦାମୋଦର ରାଉତ କେବଳ କଟକ ରାଜନୀତି ନୁହେଁ, କେବଳ ପାରାଦୀପ ରାଜନୀତି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଏମିତି ଦେଇଛନ୍ତି ଯେଉଁଥିପାଇଁ ବିଜେଡି ଅଡୁଆରେ ପଡ଼ିଛି ବା ବିଜେଡିର ନେତାମାନେ ଅସୁବିଧାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ବା ନବକଳେବର ପୂର୍ବରୁ ରଥରେ ଛୁଇଁବାକୁ ନେଇ ଯେଉଁ ବିବାଦ ଆସିଲା, ଅରୁଣ ସାହୁଙ୍କ ବିପକ୍ଷରେ ଗୋଟେ ମନ୍ତବ୍ୟ ଦେଇଥିଲେ ଡାକ୍ତର ଦାମୋଦର ରାଉତ। ତାପରେ ପରେ ସଞ୍ଜୟ ଦାସବର୍ମାଙ୍କ ପାଜେରୋ ପ୍ରସଙ୍ଗ ବେଳେ ସମାନ ମନ୍ତବ୍ୟ ଆସିଥିଲା ସଞ୍ଜୟଙ୍କ ବିରୋଧରେ। ବିଷ୍ଣୁ ଦାସଙ୍କ ସହିତ ଦାମୋଦର ରାଉତଙ୍କର ସମ୍ପର୍କ, ବିଷ୍ଣୁଙ୍କୁ ସେ ସଭାପତି ଜଗତସିଂହପୁର ଜିଲ୍ଲାରେ ମାନନ୍ତିନି, ଏକଥା ଖୋଲାଖୋଲି ଭାବରେ କହିଛନ୍ତି। ବିଷ୍ଣୁ ଏବଂ ଦାମଙ୍କ ଭିତରେ ତୁ ତୁ ମେ ମେ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ି ସାରିଛି। ସମସ୍ତେ ଜାଣିଛନ୍ତି ଦାମ ବିଷ୍ଣୁଙ୍କ ଭିତରେ ଅହିନକୂଳ ସମ୍ପର୍କ, ଯଦିଓ ଗୋଟିଏ ଜିଲ୍ଲାରେ ଦୁଇ ବରିଷ୍ଠ ବିଜେଡି ନେତା ରାଜନୀତି କରୁଛନ୍ତି। ବାକି ଦିବଙ୍ଗତ ନେତା କଳ୍ପତରୁ ଦାସଙ୍କ ବିରୋଧରେ ମଧ୍ୟ ପରିବାର ସଂଜ୍ଞାକୁ ନେଇ ଯେତେବେଳେ ଗଙ୍ଗାପାଟଣା ଜମି କେଳେଙ୍କାରୀ ଆସିଥିଲା, ଜମି ଦୁର୍ନୀତି କଥା ଆସିଥିଲା, ସେ ସମୟରେ ମଧ୍ୟ ସେ ତାଙ୍କ ବିରୋଧରେ ବି ବିଷୋଦ୍ଗାର କରିଥିଲେ। ତ ବିଭିନ୍ନ ସମୟରେ ଦାମ ଜଣେ ବରିଷ୍ଠ ନେତା, ବୟସ୍କ ମନ୍ତ୍ରୀ, କିନ୍ତୁ ବିଭିନ୍ନ ସମୟରେ ସେ ଯେଉଁ ମନ୍ତ୍ରୀମାନଙ୍କ ବିରୋଧରେ ବା ବିଧାୟକମାନଙ୍କ ବିରୋଧରେ ବିଭିନ୍ନ ଟିପ୍ପଣୀ ଦେଇଛନ୍ତି, ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ନିଜର କଥା ଚାତୁରୀରେ ଦାମୋଦର ରାଉତ ଏଡ଼ାଇ ଯାଆନ୍ତି ଏବଂ କହନ୍ତି ଯେ ସିଧାସଳଖ ତାଙ୍କର ଆକ୍ଷେପ କାହା ପ୍ରତି ନଥିଲା। ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲା ପରେ ସେ କେବଳ ଉତ୍ତର ରଖିଛନ୍ତି ଏବଂ ତାକୁ ଯଦିଓ ଟ୍ରିକଲି ସେ ଆଭଏଡ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଗାତ୍ରଦାହର କାରଣ ହୁଏ ଅନେକ ମନ୍ତ୍ରୀଙ୍କର, ଅନେକ ଯୁବ ବିଧାୟକଙ୍କର, ଯେଉଁମାନେ ବର୍ତ୍ତମାନ ସମୟରେ ଗୋଟେ ପାୱାରଫୁଲ ଗୋଷ୍ଠୀ ବୋଲି ନବୀନ ମନ୍ତ୍ରିମଣ୍ଡଳରେ ବିଚାର କରାଯାଏ। ତେଣୁ ବରିଷ୍ଠ କନିଷ୍ଠ ବିବାଦ, ତା ସହିତ ଦାମୋଦର ରାଉତଙ୍କୁ କେନ୍ଦ୍ର କରି ଏ ଯେଉଁ ବିବାଦ ଆରମ୍ଭ ହେଉଛି, ତା ଭିତରେ ବିଭିନ୍ନ ସମୟରେ ଦାମୋଦର ରାଉତ ବିଭିନ୍ନ ଟିପ୍ପଣୀ ଦେଉଛନ୍ତି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ପୂର୍ବରୁ ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ମନ୍ତ୍ରୀମାନେ ବିଭିନ୍ନ ପରସ୍ପର ବିରୋଧରେ ବିଭିନ୍ନ ଟିପ୍ପଣୀ ଦେଉଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମୁହଁ ଚୁପ୍ କରିବା ପାଇଁ କହିଥିଲେ ଏବଂ କେବଳ 10 ଜଣ ମୁଖପାତ୍ର ଏଇମାନେ ହିଁ ଦଳର ଅଧିକାର ଅଛି, ଏମାନେ ଦଳ ବିଷୟରେ ମୁହଁ ଖୋଲିବା ପାଇଁ ବୋଲି ସିଧାସଳଖ କହିଥିଲେ। କିନ୍ତୁ ତାପରେ ମଧ୍ୟ ଦାମୋଦର ରାଉତ କିଛି ଦିନ ହୁଏତ ଚୁପ୍ ରହିଥିଲେ, ତାପରେ ପୁଣି ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ। ହୁଏତ ଏଇ ବିଧାୟକମାନେ ଦାମୋଦର ରାଉତଙ୍କ ବିରୋଧରେ କିଛି ଫେରାଦ ହେଇଥାଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ପାଖରେ, ଏବଂ ସେଇଥିପାଇଁ ସାମ୍ନାସାମ୍ନି ବସାଇ ଉଭୟଙ୍କୁ ଜେରା କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିବେ ଏବଂ ଦଳ ଭିତରେ ଅନ୍ତଃକନ୍ଦଳ ଯେଉଁ ତେଜୁଛି ବୋଲି ଗୋଟେ ସୂଚନା ଦେଉଛି ବାହାରକୁ, ପୁଣି ଥରେ ସମସ୍ତଙ୍କୁ ଚୁପ୍ ହେବା ପାଇଁ ସେ ଆହ୍ୱାନ ଦିଅନ୍ତି ବା ସତର୍କ ସୂଚନା ଜାରି କରିପାରନ୍ତି। କିନ୍ତୁ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତରେ ଦାମୋଦର ରାଉତ ଫେରାଦ ହେଇଛନ୍ତି ସେ ଆଧାରରେ ବିଧାୟକ ମାନଙ୍କୁ ଡକାଯାଇଛି, ନା ବିଧାୟକମାନେ ଫେରାଦ ହେଇଛନ୍ତି ସେ ଆଧାରରେ ଦାମୋଦର ରାଉତଙ୍କୁ ଡକା ହେଇଛି, ନା ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଜେଡିର ଆଭ୍ୟନ୍ତରୀଣ ଗଣ୍ଡଗୋଳ ହିସାବରେ ବା କନ୍ଦଳ ହିସାବରେ ମୁଖ୍ୟମନ୍ତ୍ରୀ ଉଭୟ ପକ୍ଷକୁ ଡାକିଛନ୍ତି, ସେ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଲକ୍ଷ୍ମୀଧର।
ଦେଖନ୍ତୁ ସଂଗ୍ରାମ, ଅମାନିଆ ତୁଣ୍ଡ କଲେ ଦାମୋଦର ରାଉତକୁ ବୁଝାଏ ଏବଂ ତାଙ୍କ ବୟାନବାଜି ଯୋଗୁଁ ଦଳ ଅଡୁଆରେ ବହୁତ ଥର ପଡ଼େ। ତ କିଛି ଦିନ ପୂର୍ବରୁ ଦାମଙ୍କର ଏମିତି ବୟାନବାଜିକୁ ନେଇ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ ଯେ କେବଳ ମୁଖପାତ୍ରମାନେ ହିଁ କିଛି କହିପାରିବେ, କିନ୍ତୁ ଏହି ତାଗିଦ ବାସ୍ କିଛି ଦିନ ପାଇଁ କାମ କରିଥିଲା, ତାପରେ ମୁହଁ ଖୋଲିଥିଲେ ଦାମ। ତ ଆପଣ କ'ଣ ଭାବୁଛନ୍ତି, ଆଜି ଏହି ତାଗିଦ ଯଦି ଏହି ବିଷୟ ନେଇ ଆଲୋଚନା ହେଉଥାଏ ତାହେଲେ ଦାମଙ୍କ ଉପରେ ଏହା କିଭଳି ପ୍ରଭାବ ପଡ଼ିବ ଏବଂ ଦାମ ପୁଣି ମୁହଁ ଖୋଲିବେ ନାହିଁ, ଏଭଳି କ'ଣ ଆଶା ପ୍ରକଟ କରାଯାଉଛି?
ଦେଖନ୍ତୁ, ଦାମୋଦର ରାଉତ ଯେଉଁ ପ୍ରକାର ନେତା ବିଜୁ ପଟ୍ଟନାୟକ ଅମଳରୁ ଅଛନ୍ତି ଏବଂ ରାଜନୈତିକ ଜୀବନର ଶେଷ ପର୍ଯ୍ୟାୟରେ ଅଛନ୍ତି ବୋଲି କୁହାଯାଇପାରିବ ତାଙ୍କର ବୟସ ଆଧାରରେ, ତେଣୁ ସେ ଆଧାରରେ ଯଦି ବିଚାର କରାଯିବ ତାହେଲେ ହୁଏତ ନବୀନଙ୍କର ନାଲି ଆଖିକୁ ଦାମୋଦର ରାଉତ ଡରିବେ, ସମ୍ପୂର୍ଣ୍ଣ ଚୁପ୍ ରହିବେ, ଏକଥା ଆଶା କରାଯାଇପାରିବ ନାହିଁ। କାରଣ ଉଦାହରଣ ଦେଖିଛେ ଆମେ ଯେ ପୂର୍ବରୁ ଯେତେବେଳେ ସମସ୍ତଙ୍କୁ ଚୁପ୍ ରହିବା ପାଇଁ କୁହାଯାଇଥିଲା ସମସ୍ତେ ପାଟି ବନ୍ଦ କରିଥିଲେ, କିନ୍ତୁ ଦାମୋଦର ରାଉତ ପାଟି ବନ୍ଦ କରିନାହାନ୍ତି। ଏବଂ ଆସିଲା କଟକର ଉପନିର୍ବାଚନ କଥା। ପ୍ରକୃତରେ ବିଜେଡି ଦଳ ଶାସନ କ୍ଷମତାରେ ଅଛି, କଟକର ମେୟର ବିଜେଡି ଦଳ ପାଖରେ ଅଛି, କଟକର ଜିଲ୍ଲାର ଅଧିକାଂଶ ବିଧାୟକ ବିଜେଡି ଦଳର, କଟକ ସହର ରାଜନୀତିରେ ବିଜେଡିର ଆଧିପତ୍ୟ ଅଛି। କିନ୍ତୁ ଯେଉଁ ପ୍ରକାର ପରିସ୍ଥିତିରେ ବିଜେଡି ଦଳର ମେୟର ସାଜିଥିବା 21 ନମ୍ବର ୱାର୍ଡରୁ କଟକ ଉପନିର୍ବାଚନରେ ଅନିତା ବେହେରାଙ୍କୁ ବାହାର କରାଯିବା ପରେ ଉପନିର୍ବାଚନ ହେଲା ଏବଂ କଂଗ୍ରେସ ବାଜିମାତ କରିନେଲା, କଂଗ୍ରେସ ଶିବିରରେ ଉତ୍ସାହ ସୃଷ୍ଟି ହେଲା, ନୂଆ ରକ୍ତ ପ୍ରବାହିତ ହେଲା ଏବଂ ବିଜେଡି ତରଫରୁ କହିବା ପାଇଁ ଭାଷା ସ୍ଫୁରିଲାନି ବିଜେଡି ନେତାମାନଙ୍କ ପାଟିରେ ଯେ କ'ଣ ପାଇଁ 200ରୁ ଅଧିକ ଭୋଟରେ ଗୋଟିଏ ୱାର୍ଡ ଉପନିର୍ବାଚନରେ ହାରିଲା ବିଜେଡି। କିନ୍ତୁ ସେଇ ଆଧାରରେ ଅନିତା ବେହେରାଙ୍କୁ ବାହାର କରାଯିବା ଠିକ୍ ନଥିଲା। ପରୋକ୍ଷରେ ସମାଲୋଚନା କରିଥିଲେ ବିଧାୟକ, କଟକ ବାରବାଟୀର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଏବଂ ଏହି ପରିପ୍ରେକ୍ଷୀରେ ଦାମୋଦର ରାଉତ ଏବଂ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭିତରେ ତୁ ତୁ ମେ ମେ ହେଇଥିଲା। ଜଣେ ବରିଷ୍ଠ ମନ୍ତ୍ରୀ ଯଦି ଅସନ୍ତୋଷ ଅଛି ସିଧାସଳଖ ଦଳୀୟ ଫୋରମରେ ଉଠାନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୁଅନ୍ତୁ, ଗଣମାଧ୍ୟମରେ ବିବୃତ୍ତି ନ ଦିଅନ୍ତୁ, ଏକଥା କହିଥିଲେ। ପ୍ରଭାତ ବିଶ୍ୱାଳ ମଧ୍ୟ ସମାନ କଥା ଉଠାଇଥିଲେ ଏବଂ ପ୍ରଭାତ ବିଶ୍ୱାଳ କଟକରେ ରାଜନୀତି ଯେତେବେଳେ କରୁଥିଲେ, ଦାମୋଦର ରାଉତ ତାଙ୍କୁ ଯେତେବେଳେ ପୂର୍ବରୁ ଦାୟିତ୍ୱ ଦେଇଥିଲେ ଦିବଙ୍ଗତ ନେତାମାନେ, ପୁରୁଣା ନେତାମାନେ, ସେତେବେଳେ ପ୍ରଭାତ ରାଉତ, ପ୍ରଭାତ କେଉଁଠି ଥିଲେ, ପ୍ରଭାତ ବିଶ୍ୱାଳ ବୋଲି ଏ ପ୍ରଶ୍ନ ମଧ୍ୟ ସେ ଉଠାଇଥିଲେ। ତେଣୁ ବାରମ୍ବାର ଗୋଟିଏ କଥା କୁହାଯାଇପାରିବ ଯେ ପ୍ରଭାତ ବିଶ୍ୱାଳ କୁହାଯାଉ, ପ୍ରତାପ ଜେନାଙ୍କ କଥା କୁହାଯାଉ ଏବଂ ବିଶେଷ କରି ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉ, କଟକ ରାଜନୀତିରେ ସକ୍ରିୟ ଥିବା ଏ ବିଜେଡିର ଯୁବ ନେତାମାନେ ଦାମୋଦର ରାଉତଙ୍କୁ ସହିପାରିନାହାନ୍ତି କିମ୍ବା ଦାମୋଦର ରାଉତ ଏମାନଙ୍କୁ ସହିପାରିନାହାନ୍ତି। ନିଜର ରାଜନୈତିକ ଗୋଟି ଚାଳନା ଭିତରେ ଦ୍ୱନ୍ଦ୍ୱ କେଉଁଠି ନା କେଉଁଠି ପଦାରେ ପଡ଼ିଛି। ବୋଧ ହୁଏ ଏଇ ଦ୍ୱନ୍ଦ୍ୱକୁ ପ୍ୟାଚଅପ୍ କରିବା ପାଇଁ, ସମସ୍ତଙ୍କ ପାଟି ଚୁପ୍ କରିବା ପାଇଁ ନବୀନ ପଟ୍ଟନାୟକ ଏ ବୈଠକକୁ ଡାକିଥାଇପାରନ୍ତି। ଏବଂ ଏକଥା ବି କୁହାଯାଇପାରିବ ଯେ ଆମେ କେବଳ ଆଶଙ୍କା କରିବା ବା ଆଶା କରିବା ବା ସମ୍ଭାବନା ଦେଖିପାରିବା ଯେ ଏଇଥିପାଇଁ ହୁଏତ ଡକାଯାଇପାରେ। କିନ୍ତୁ ଆଉ ଗୋଟିଏ କଥା ଯେ ରୁଦ୍ଧଦ୍ୱାର ଭିତରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ ତିନି ବିଧାୟକ ଏବଂ ଦାମ ରାଉତଙ୍କ ଭିତରେ କ'ଣ ଆଲୋଚନା ହେଲା, ନବୀନ କାହାକୁ ନାଲି ଆଖି ଦେଖାଇଲେ, କାହାକୁ ଚେତାବନୀ ଦେଲେ, କାହାକୁ କେତେ ସଂଯତ ହେବା ପାଇଁ କହିଲେ, ସେ କଥା ହୁଏତ ବାହାରକୁ ଏତେ ସ୍ପଷ୍ଟ ଭାବରେ ଆସି ନପାରେ କିମ୍ବା ଗଣମାଧ୍ୟମ ସାମ୍ନାରେ ମଧ୍ୟ ମୁହଁ ଖୋଲିବା ପାଇଁ ନବୀନ ପଟ୍ଟନାୟକ ବାରଣ କରିଥାଇ ପାରନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦଳର ଆଭ୍ୟନ୍ତରୀଣ କନ୍ଦଳ କିଛି ନା କିଛି ଅଛି ଏବଂ ପ୍ୟାଚଅପ୍ କରିବା ପାଇଁ ବିଶେଷ କରି କଟକ ରାଜନୀତିରେ, ଅବିଭକ୍ତ କଟକ ଜିଲ୍ଲାର ରାଜନୀତିରେ, ସେଇଥିପାଇଁ ବୋଧହୁଏ ଏ ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀଙ୍କୁ ଏବଂ ଏ ବିଧାୟକମାନଙ୍କୁ ଡାକିଥାଇପାରନ୍ତି ନବୀନ ଏବଂ ସମାଧାନ ନେଇ ଗୋଟେ ଆଲୋଚନା ହେଇଥାଇପାରେ, ଏ କଥା ସ୍ପଷ୍ଟ ଜଳ ଜଳ ହୋଇ ଦେଖାଯାଉଛି। ଲକ୍ଷ୍ମୀଧର।
ସଂଗ୍ରାମ, ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆମର ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନଜର ପକାଇବା ସେ ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ କଟକର ତିନି ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ପ୍ରତାପ ଜେନା ନବୀନଙ୍କ ପ୍ରକୋଷ୍ଠରେ ଉପସ୍ଥିତ ହୋଇଛନ୍ତି। ଏମାନଙ୍କ ସହିତ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଅଛନ୍ତି। କଟକ ମହାନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପରାଜୟ ନେଇ ଦାମଙ୍କ ମତ ଓ ଭୂତ ଉପାଖ୍ୟାନ ପ୍ରସଙ୍ଗରେ ନବୀନ ଏମାନଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଛି। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ସଂଗ୍ରାମ ଷଡ଼ଙ୍ଗୀ, ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବା। ସଂଗ୍ରାମ, ଯେ ମନ୍ତ୍ରୀ ଆଉ କିଛି ଦିନ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସୂଚନା ମିଳୁଛି ଏବଂ ଯାହା ଦାମଙ୍କୁ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ଆପଣଙ୍କୁ ଦଳୀୟ ଟିକେଟ୍ ନ ମିଳିଲେ ଆପଣ କ'ଣ କରିବେ, ତ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ମତ ଦେଇଥିଲେ। ତ ଏଭଳି ଦୁଇଟାକ ଦୃଷ୍ଟିକୋଣକୁ ଆପଣ କୋଉଭଳି ଢଙ୍ଗରେ ଦେଖୁଛନ୍ତି?
ଠିକ୍ ସେଇ କଥା ମନେ ପକାଇ ଦେବା ପାଇଁ ଚାହିଁବି ଲକ୍ଷ୍ମୀଧର, ଯେତେବେଳେ ଗଣମାଧ୍ୟମ ବ୍ୟକ୍ତିତ୍ୱମାନେ ପ୍ରଶ୍ନ କରିଥିଲେ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଯେ ଆଗାମୀ ନିର୍ବାଚନରେ ଆପଣଙ୍କୁ ଟିକେଟ୍ ମିଳିବ କି ନାହିଁ, ଆପଣ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଆପଣଙ୍କ ମନ୍ତ୍ରୀପଦ ଚାଲିଯାଇପାରେ କି, ଗୋଟିଏ କଥା ସ୍ପଷ୍ଟ ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ବି 2014 ପରେ ବଣ୍ଟନ କରାଯାଇଥିଲା, ଯେଉଁ ବିଭାଗ ଦିଆଯାଇଥିଲା ଏବଂ ଦାମୋଦର ରାଉତ ତାଙ୍କ ବିଭାଗକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ଏକଥା ବିଭିନ୍ନ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ସୂଚନା ଦେଇଛନ୍ତି। ତାଙ୍କୁ ଯେତେବେଳେ ଅବକାରୀ ମନ୍ତ୍ରୀ ବୋଲି କୌଣସି ସଭା ସମିତିରେ ସମ୍ବୋଧନ କରାଯାଏ ଯେ ସେ ନିଜକୁ ସମବାୟ ମନ୍ତ୍ରୀ ବୋଲି ମୋତେ ସମ୍ବୋଧନ କର ପଛେ ଅବକାରୀ ମନ୍ତ୍ରୀ ବୋଲି କୁହ ନାହିଁ, ଏକଥା ସେ ବାରମ୍ବାର କହିସାରିଛନ୍ତି। ଏବଂ ଯେଉଁ ମୁକ୍ତ ମଦ ନୀତି ଅଛି କିମ୍ବା ମଦ ଦୋକାନ ଖୋଲା ହେଉଛି ମଦମୁକ୍ତ ଓଡ଼ିଶା କରିବା ପାଇଁ, ସେ ସମ୍ପର୍କରେ ମଧ୍ୟ ସେ ନିଜର ଖୋଲାଖୋଲି ମତ ଦେଇସାରିଛନ୍ତି। ଯଦିଓ ରାଜସ୍ୱ ବ୍ୟାପାରରେ ଚୁପ୍ ରହିଛନ୍ତି, ରାଜସ୍ୱ ଆସୁଛି ମଦ କାରବାରରୁ ବା ମଦ ବିକ୍ରିରୁ ଅଧିକା। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ତୁ ତୁ ମେ ମେ ଆରମ୍ଭ ହୋଇଛି ଦାମୋଦର ରାଉତଙ୍କର। ଦାମୋଦର ରାଉତଙ୍କୁ ବାରମ୍ବାର ସେଇ କଥା ଦୋହରାଇବା ପାଇଁ ଚାହିଁବି ଯେ ଦେବାଶିଷ ସାମନ୍ତରାୟ କଟକରେ କେତେ ଦିନ ହେଲା ରାଜନୀତି କରିଛନ୍ତି ସେ ପ୍ରଶ୍ନ କରୁଛନ୍ତି ଏବଂ ମୋଦିଙ୍କର ଯେତେବେଳେ ପାରାଦୀପ ଗସ୍ତ ହେଇଥିଲା ସେ ସମୟରେ ଦେବାଶିଷ ସାମନ୍ତରାୟ ଠେଙ୍ଗା ଧରି ଲୋକଙ୍କୁ ଅଟକାଉଥିଲେ, ବାଡ଼ଉଥିଲେ, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନଙ୍କୁ ସଭାସ୍ଥଳକୁ ଡକାଯାଉଥିଲା, ଏକଥା ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଏ ପ୍ରଶ୍ନ କରିଥିଲେ ଯେ ପାରାଦୀପ ଅଞ୍ଚଳରେ ଠେଙ୍ଗା ଧରି ଲୋକଙ୍କୁ ବାଡ଼ଉଥିଲା କିଏ, ଏ ପ୍ରଶ୍ନ ଯଦିଓ ସିଧାସଳଖ ସେ ଦେବାଶିଷ ସାମନ୍ତରାୟଙ୍କ ନାଁ ନେଇନଥିଲେ, କିନ୍ତୁ ଏକଥା ବି ସେ କହିଥିଲେ। ତେଣୁ ଗୋଟିଏ କଥା, ଦେବାଶିଷ ସାମନ୍ତରାୟ ଏବଂ ଦାମୋଦର ରାଉତ ୟାଙ୍କ ଭିତରେ ପାରାଦୀପ ରାଜନୀତିକୁ ନେଇ ଗୋଟେ ଶୀତଳ ଯୁଦ୍ଧ ଚାଲିଛି, କାରଣ ଦାମୋଦର ରାଉତ ଏବେ ପାରାଦୀପରେ ପ୍ରତିନିଧିତ୍ୱ କରୁଛନ୍ତି। ଆଗାମୀ ଦିନରେ ଦାମଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଗଲା ପରେ ଦେବାଶିଷ ସାମନ୍ତରାୟ ପାରାଦୀପ ଉପରେ ଆଖି ପକାଇଛନ୍ତି। ତେଣୁ ଉଭୟଙ୍କ ଭିତରେ ହୁଏତ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏକଥା ବି ହେଇଥାଇପାରେ ଯେ ପାରାଦୀପରେ ନିଜର ରାଜନୀତି ସାରିବା ପରେ ନିଜର ପୁଅ ବା ନିଜର ଝିଅ କାହାକୁ ରାଜନୀତିକୁ ଆଣିପାରନ୍ତି ଦାମୋଦର ରାଉତ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଥାଇପାରନ୍ତି।
ଧନ୍ୟବାଦ ସଂଗ୍ରାମ, ଧନ୍ୟବାଦ, ଧନ୍ୟବାଦ ସଂଗ୍ରାମ। ଇଏ ସଂଗ୍ରାମ ଷଡ଼ଙ୍ଗୀ ଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ କଟକର ତିନି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦାମଙ୍କର ଯେଉଁ ମତ ରହିଛି ଏବଂ ଭୂତ ଉପାଖ୍ୟାନ ରହିଛି ତାକୁ ନେଇ ଆଲୋଚନା ଚାଲିଥିବା ସୂଚନା ମିଳୁଛି। ବୁଲେଟିନକୁ ଏଇଠି ରଖିବା, ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।